ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ନଳିନୀ ସ୍ୱାଗତ କରୁଛେ ଆପଣମାନଙ୍କୁ ସୁଦଶା ବ୍ରତର ପାର୍ଟ 2 ଏପିସୋଡ଼କେ। ଆଉ ଏଇଟା ଆଜ୍ଞା ନଡ଼ିଆ ନଡ଼ି ଫଟଉଛନ୍, ନଡ଼ିଆକେ ଫଟେଇ ଦିଅ କହିଲି ବେଲେ ଫଟେଇ କରି ଏଇଟା ପାନି ରଖିଦେଇଛନ୍। ଆର୍ ନଡ଼ିଆକେ ମୁଇଁ କାଟିଦେମି, ଛୋଟ ଛୋଟ ପତଲା ପତଲା ପିସ୍ କରି କରି ଗ୍ରାଇଣ୍ଡିଙ୍ଗ କରିଦେଲେ ହେସି, ଠିକ୍ ହେସି। ଟିକେ ମୋଟା ମୋଟା ଥିବା ବେଲେ ଭଲସେ ଗ୍ରାଇଣ୍ଡିଙ୍ଗ ନାଇଁ ହୁଏ କହୁନ୍ ତ, ସେଥିର୍ଲାଗି ଟିକେ ପତଲା ପତଲା ପିସ୍ କରିଦଉଛେ। ଆଉ ଏଇଟା ସୁଦଶା ବ୍ରତ ପାର୍ଟ 2ଟା ପ୍ଲିଜ୍ ଦେଖିବେ, ବୋର୍ ନାଇଁ ହେବେ, ଦେଖିବେ, ଭଲ୍ ଲାଗ୍ବା। ଏଥିରେ ମୁଇଁ ଆମର୍ ମଣ୍ଡା ପିଠାର ରେସିପିଟା ବି ଦେଇଛେ। ଲମ୍ବା ହେଇଗଲା, ହେଥିର୍ଲାଗି ଡିଭାଇଡ଼୍ କରିଦେଇଛେଁ ଦୁଇଟା ପାର୍ଟରେ, ଆପଣମାନଙ୍କୁ ଜଣେଇଥିଲି। ଆଉ ଦେଖୁନ୍, ଏଇଟା ଛୋଟ ଛୋଟ ପିସ୍ କରିଦେଇକରି ଗ୍ରାଇଣ୍ଡିଙ୍ଗ କରିଦେଲି। ଆଉ ତାପରେ ଏଇଟା ନିନି ଗାଧିକରି ଆସିଲା ପରେ ଏଇଟା ମା ଲକ୍ଷ୍ମୀଙ୍କର ଦର୍ଶନ କରୁଛେ। ଆଉ ତାକେ ସିନ୍ଦୁର ସୁନ୍ଦରା ଲଗେଇ ଲୁଗା ଦେଇକରି ତାକେ ଭୋଗ ଦେଲି। କୁଣେଇ କୁଣା ସେ ବି ନାହିଁ, ଆଉ କୁଣେଇ ନାହନ୍ କହିଲେ ସେ ବି ମୁଇଁ ବି କୁଣେଇ ନାଇଁ କହିଲା। ତାକେ ପ୍ରସାଦ ଏଇଟା ଦେଇଦେଲି। ଆଉ ତାପରେ ମୋର୍ ଏଇଟା ସେ ନଡ଼ିଆକେ ଯେନ୍ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ସେଟାକେ ଟିକେ ଭାଜିଦେମା, ଚିନି ଟିକେ ଦେଇକରି ଭାଜିଦେମା ଟିକେ, ଜଷ୍ଟ ଟିକେ ହାଲକା ବ୍ରାଉନ୍ ହେବା ଯାକ ଟିକେ ଭାଜ୍ମା। ସେ ଚିନି ଦେଇକରି ଟିକେ ପାଗ କଲା ପାଗି ଦେଲା ଟାଇପ୍ର ହେଲେ ପୁର୍ ଦେଲେ ଭଲ୍ ଲାଗ୍ସି ସେଟା। ଦେଖୁନ୍, ଚିନି ଦେଇଦେଲି। ବଡ଼୍ ନଡ଼ିଆଟେ ଥିଲା, ପୁରା ବଡ଼୍ ଗିନାରେ ଗିନେ ବାହାରିଲା ନଡ଼ିଆ। ଏଟା ଭଲ୍ ଭାବେ ତାକେ ଟିକେ ଭାଜି ଦେଇକରି ଚିନି ସାଙ୍ଗେ ମିଶେଇକରି ପୁରା ପାଗଲା ବାଗି କରିଦେଲି। ଆଉ ସେଥିରୁ ମଡ଼ାରେ ଦେମି, ବାକିଟା ଯେନ୍ଟା ବଲବା ଇ କ୍ଷୀରିରେ ଦେଇଦେମି। ମା କାଜୁ କିସମିସ୍ ଦେଲେ ପସନ୍ଦ ନାଇଁ କଲନ୍ କ୍ଷୀରି। ଆଉ ନୂଆଖାଇରେ ତ ଯେନ୍ କରିଥିଲୁ, କାଜୁ କିସମିସ୍ ଦେଇଥିଲୁ। ଆଉ ଏଇଟା ମାର୍ ଲାଗି ନଡ଼ିଆ ଦେଇକିରି କରିଦେମି କ୍ଷୀରିକେ। ମା ନଡ଼ିଆ ଦେଲେ ବେଶୀ ପସନ୍ଦ କରସନ୍ କ୍ଷୀରି। ଆଉ ଏଇଟା ହେଇଗଲାନ ବ୍ରାଉନ୍, ଟିକେ ହାଲକା ବ୍ରାଉନ୍ ହେଇଗଲା ପରେ ଏଇଟା ମୁଇଁ କାଢ଼ିଦେଲିନି। ଏଇଟା ଗୋଟେ ସେ ଗିନାରେ ନଡ଼ିଆକେ କାଢ଼ିଦେମି ଆଉ ହେଥିରେ ହିଁ ପାନିକେ ଦେଇଦେମି ଜତନି ଘାଣ୍ଟବାର୍ ଲାଗି। ତ ଦେଖୁନ୍, ସେ ପାକ୍ କଲା ବାଗିର୍ ହେଇଥିସି ନା ବେଲେ ପାତିଆରେ ଲାଗିଯାଇଛେ। ପାଗ୍ଲା ବାଗି କଲି ନା ଲାଷ୍ଟ। ଆର୍ ଦେଖୁନ୍, ଖୁରିରେ ଏଇଟା ଦେଢ଼ ଖୁରି ବରାବର, ବେଶୀ ମିଡ଼ିୟମ୍ ସାଇଜ୍ର ଖୁରିଟେ, ଦେଢ଼ ଖୁରି ହେବା, ଦେଢ଼ ଖୁରି ପାଖାପାଖି ପାନି ଦେଇଦେଲି। ଆଉ ଏଥିରେ ଦେଇଦେମା ଚିନି। ମୁଇଁ ଅଧା କେଜି ସୁଜିର ଏଇଟା ହିସାବରେ ତାର୍ ପରିମାଣରେ ଏଇଟା ଦଉଛେଁ। ସେ ସବୁ ଜିନିଷ୍ ଅଧା କେଜି ସୁଜି ଦଉଛେଁ। ଆଉ ଏଥିରେ ଚିନି ଦେଇଦେମା। ଆଉ ଏଥିରେ ଇଲାଚି ବି କୁଟି କୁଟି ପକେଇ ଦେଇଛେଁ। ଆଉ ଚିନି ପାନି ଫୁଟିଗଲା ପରେ ସେଥିରେ ଦେଇଦେମା ସୁଜି। ପ୍ୟାକେଟ୍ ସୁଜି ଏ। ସୁଜି ଟିକେ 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 ଢାଲି ଢାଲି କରି ଘାଣ୍ଟୁଥିବ। ଘାଣ୍ଟୁଛେଁ ମୁଇଁ, ନହେଲେ ବସି ଯାଏସି, ସେ ଢିଣା ଢିଣା ହେଇଯାଏସି କୁହନ୍ ତ। କଣ୍ଟିନ୍ୟୁ ପୁରା ଚଲଉଥିବେ, ଟିକେ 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 କମ୍ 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 ଟିକେ ଟିକେ ପକଉଥିବେ, ଟିକେ ଟିକେ ଚଲଉଥିବେ। ହାତଟା ବନ୍ଦ ନାଇଁ ହେବାର କଥା, ନହେଲେ ପୁରା ସେ ଢିଣା ଢିଣା ମୁଡ଼ା ମୁଡ଼ା ହେଇକରି ରହିଯାଏସି। ହେନ୍ତା ହେଲେ ବହୁତ ଅସୁବିଧା ହେସି ଜତନି। ତ ଅଟାର ପସନ୍ଦ ନାଇଁ କରନ୍ ଘରେ କି, ତ ସୁଜିର ଏଇଟା ମଡ଼ା ବନାମା। ଆଉ ଦେଖୁନ୍, ଏଇଟା ଅଧା କେଜି ପୁରା ବଢ଼ିଆ ସେ ହେଲା, ମାନେ ପାନିର ବି ପୁରା କ୍ୱାଣ୍ଟିଟିଟା ପୁରା ବଢ଼ିଆ ପରଫେକ୍ଟ ହେଇଥିଲା। ଅଧା କେଜିକେ ଛୋଟ ମିଡ଼ିୟମ୍ ସାଇଜ୍ର ଖୁରି ଏ ତ ଦେଢ଼ ଖୁରି, ଆଉ ବଡ଼ ସାଇଜ୍ର ଖୁରି ହେଲେ ଖୁରିଏ ପାନି ଦେଇଦେଲେ ବଢ଼ିଆ ହେସି। ଆଉ ଏଇଟା ଦେଖୁନ୍, ଜତନିଟା ହେଇଗଲାନ। ଭଲ ଭାବେ ଘାଣ୍ଟବେ ଟିକେ। ଜତନି ହେଇସାରିଲା ପରେ ଏଇଟା ମା ବସିଥିଲେ ଜତନିକେ ସେ ଚିଟକିବାର୍ ଲାଗି। ଭଲ୍ ଭାବେ ଟିକେ ଯଦି ବି ନାଇଁ ମେଦବେ ବେଲେ ଭଲ୍ ନାଇଁ ହୁଏ, ଫାଟି ଯାଏସି। ଭଲ୍ ଭାବେ ତାକେ ପୁରା ଚଟକିବେ। ଏଇଟା ପୁରା ଗରମ ଗରମ ଥିଲା। ସେ ପରାତରେ, ଗୋଟେ ସିଲଭରର ପରାତରେ ଏଇଟା ତେଲକେ ଆଗରୁ ଦେଇ ଦେଇଥିଲେ। ଆଉ ସେଥିରେ ଏଇଟା ମୁଇଁ ଆଣିକରି ସେ ସୁଜିର ଜତନିଟା ଦେଇ ଦଉଛେ। ଆଉ ଏଇଟା ମା ଆଉ ମୁଇଁ ଦୁଇ ଜଣ ମିଶିକରି ହିଁ ଗଢ଼ମୁ। ନା ଥଣ୍ଡା ହେଇଗଲେ ଶୁଖି ଯାଏସି ନା, ସେଥିର୍ଲାଗି ଦୁଇ ଜଣ ମିଶିକରି କର୍ମୁ ଏଇଟା। ଦେଖୁନ୍, ଏଇଟା ମା ଆଉ ମୁଇଁ କରି ଏଇଟା ଭଲ୍ସେ ଟିକେ ମେଦବେ ବେଲେ ଭଲ୍ ହେସି, ଫାଟେ ନାଇଁ। ଆଉ ନାଇଁ ତେଲ୍ ଦେଇ ଦେଇ, ତେଲ୍ ଦେଇ ଦେଇ ହାତେ ଏଇଟା ଭଲ୍ ଭାବେ ଏଇଟା ମେଦୁଥିବେ। ଦେଖୁନ୍, ସେ ଅଟା ଚଟକିଲା ଭଳିଆ ଭଲ୍ସେ ଚଟକିବେ। ଟିକେ ଟିକେ ହାତେ ତେଲ୍ ଦେଇଦେଲେ ନାଇଁ ଲାଗେ କହୁନ୍ ତ।
ଆଉ କେତେଟା ମଡ଼ାକେ ମୁଇଁ ଗଢ଼ିଦେଲି। ମା ଇଆଡ଼େ ଜତନୀକେ ହେଟା ମେଦୁଥିଲେ ବେଲକେ ଇଆଡ଼କେ ମୁଇଁ ମଡ଼ା ମାନେ ଗଢ଼ି ପକାଲି। ଆଉ ଇଆଡ଼େ ଗୁଡ଼ାଦୁ ମଡ଼ା ଗଢ଼ି ସାରିଲା ପରେ ମୁଇଁ ଇଆଡ଼େ ଛାନି ବସିଲି। ତାପରେ ମା ହିଆଡ଼େ ବନାଲେ। ମାର ବହୁତ ସଉକ ମଡ଼ା ଗଢ଼ବାର୍କେ। ଏନ୍ତା ଜତନୀକେ ଏନ୍ତା କର, ପିସ ଗୋ ମା ବୋଇଲେ ନାଇଁ ନାଇଁ କର, ପସନ୍ଦ ନାଇଁ କର। ତାକୁ ମଡ଼ା ଗଢ଼ବାର୍କେ ବଡ଼ା ସଉକ ଲାଗ୍ସି, ଭଲସେ ହଏ ନାଇଁ ପଛେ। ଆଜି କେନ୍ତା ଯେ ବଢ଼ିଆ ସେ ହେଲା କହୁନ୍ ତ। ମା ମଡ଼ା ବଢ଼ିଆ ସେ କଲେ, ନହେଲେ ପୁରା ଚେପ୍ଟା ଚେପ୍ଟା କରିଦେସନ୍, ପୁରା ସେଟାକେ ପିଟି ପିଟି କରି ଚେପ୍ଟା କରିଦେସନ୍। ତ ମୋତେ ପସନ୍ଦ ନାଇଁ ଲାଗିଲେ ନାଇଁ ଲାଗେ କହୁନ୍ ତ। ତ ମା କହିଲି, ମା ଦେଖ, ଏନ୍ତା ଏନ୍ତା ଟିକେ ଉଠି ଉଠିକିରି ଥିବା, ଟିକେ ଗୋଲ ଗୋଲ ବାଗିର୍ କରବ ବୋଇଲି ବେଲେ ସେଇ ହିସାବରେ କଲେ। ଆଜି ସମସ୍ତଙ୍କନ ମୁଇଁ ଆସିଲା ଦିନୁ କେବେ ମାର ମଡ଼ା ଏନ୍ତା ନାଇଁ ହେଇଥାଇ। ଆଜି ମଡ଼ାଟା ବଢ଼ିଆ ସେ ହେଇଥିଲା, ପୁରା ଗୋଲ ଗୋଲ ହେଇକିରି ହେଇଥିଲା। ନହେଲେ ଛୋଟ ବଡ଼ ଛୋଟ ବଡ଼ ଛୋଟ ବଡ଼ ହେନ୍ତା କରିଦେବେ, କେନ୍ଟା ଛୋଟ କେନ୍ଟା ବଡ଼ ଏନ୍ତା ଟାଇପ୍ର ଥିସି। ଆଜି ବଢ଼ିଆ ପରଫେକ୍ଟ ବନେଇଥିଲେ। ଆଉ ଗୁଡ଼ାଦୁ ମଡ଼ା ଗଲା ପରେ ମୁଇଁ ଛାଣିଲି, ଆଉ ମା ତାପରେ ଇଆଡ଼େ ବାକି ସବୁ ମଡ଼ାଟା ଗଢ଼ିଦେଲେ ଆଉ ମୁଇଁ ଛାନିଦେଲି। ଦେଖନ୍ତୁ, ଏଇ ମା ଆଉ ମୁଇଁ କରି ବସିକରି ଏଇଟା ଦୁଇ ଜଣ ଗଢ଼ୁଛୁ। ଆଉ ଏଇଟା ନିନିକେ ଟିକେ ସୁଟ୍ କରିଦେବ ବୋଲି ବହା ଖୁସାମତ ଲାଗ୍ସି, କାଁ କରିବେ କହୁନ୍। ଆଉ ତାପରେ ଏଇଟା ମୁଇଁ ତେଲଟା ବସେଇଥିଲି, ତେଲ ଗରମ ହେଇଗଲାନ। ଆଉ ଏଇଟା ମଡ଼ାକେ ଦେଇକିରି ଛାନିଦେମା। ଏଇଟା ସେ ଚଉଡ଼ା ଷ୍ଟିଲ୍ର ଚଉଡ଼ା କଢ଼େଇ ନା, ଟିକେ ତେଲଟା ବେଶୀ ଗରମ ହେଇଥିଲା, ବେଶୀ ନାଇଁ ଦେଇ କୁହନ୍ତୁ ପୋଡ଼ିଯିବା କହିକିରି। ନହେଲେ ଏଥିରେ ପୁରା 13 14ଟା ଥରେରେ ମଡ଼ା ଧରୁଛି, 15ଟା ବି ଧରିଯିବା କୁହନ୍ତୁ। ବାକି ଟିକେ ଖେଞ୍ଚି ଖୁଞ୍ଚା ହେଇଯିବା ବୋଲିକି 10 12ଟା ଦେସି। ଆଉ ଏଇଟା ଦେଖୁନ୍, ଚଉଡ଼ା ଅଛି ନା, ପୁରା ଫ୍ଲାଟ୍ କଢ଼େଇ ଏ ବୋଲେ ବହୁତଟେ ଧର୍ସି। ଆଉ ଗୁପଚୁପ୍ କଢ଼େଇରେ ନାଇଁ ଧରେ ବେଶୀ, ତାର୍ ତାର୍ ଉପରେ ତାର୍ ତାର୍ ଉପରେ ହେଇଯାଉଥିସି। ଆଉ ଏଇଟା ପୁରା ଫ୍ଲାଟ୍ ହେଇକିରି ଅଛେ ବେଲେ ପୁରା ସବୁ ଗୁଟା ଗୁଟା ହେଇକିରି ଅଛେ। ଦେଖୁନ୍ ଏଇଟା। ଆଉ ତାକେ ଟିକେ ଟିକେ ପଲଟେଇ ପଲଟେଇ ଦେବେ, ମଝିର ପଲଟେଇ ପଲଟେଇ ଦେଇକିରି ସବୁ ମଡ଼ାକେ ଛାନିଦେମା। ଅଧା ମଡ଼ା ଛାନିଦେଲି। ଅଧା ମଡ଼ା ଛାନିଦେଲା ପରେ ନେଇ ଯାଇକିରି ଭୋଗ ଲଗେଇଦେଲି, ଲେଟ୍ ହେଇଯିବା କହିକିରି। ଆମର୍ ଗାଁରେ ଟିକେ ଜଲ୍ଦି ଜଲ୍ଦି ସମସ୍ତେ ସବୁ ଜିନିଷ୍ କରସନ୍। ମଗଶିର୍ ମାସେ ତ ନାଇଁ କହୁନ୍, 3 ବଜେରୁ ଉଠିକି, 3 ବଜେ କାଣା 2:30 ବଜେ ବି କିଏ କିଏ ଉଠିକିରି ପୂଜା ଷ୍ଟାର୍ଟ କରିଦେସନ୍। ଆଉ ଦେଖୁନ୍, ମଡ଼ା ହେଇଗଲାନ। ତ ମୋରଟା ଟିକେ, ମୁଇଁ ଟିକେ ସ୍ଲୋ ବାଲା ତ ବୋଇଲେ ମୋରଟା ଟିକେ ଜଲ୍ଦି ହୁଏ ନାଇଁ କେନ୍ସି ଜିନିଷ୍। ମୁଇଁ ଯେତେ ଜଲ୍ଦି ଉଠିଲେ ବି, ଦେଖୁନ୍, ଅନ୍ଧାରୁ ଉଠିଥିଲି, ତଥାପି ଫେର୍ ନୁହେଁ ହୁଏ। ଏଇଟା 11:30 12 ବାଜିଗଲାନ, 12 ବାଜିଯାଇଥିବାନ ବୋଧେ, 12 ନାଇଁ 11:30 ଉପରେ ହେଇଯାଇଥିବାନ ଏଇଟା କଲା ବେଲକେ। ଆଉ ମୁଇଁ ଭୋଗ ଲଗାଲା ବେଲେ ପୁରା 12 ବଜି ଯାଇଥିଲାନ। ଆଉ ମୋର ଟିକେ ଧୀର ସ୍ଥିର ବାଲା ତ ସ୍ପିଡ଼ କର୍ମି ବୋଇଲେ କେନ୍ ପୁଡ଼ି ହାଡ଼ି ହେଇଯିବି, ପୁରା ପୁଡ଼ି ପୁଡ଼ା ଯାଏସି। ହେଥିର୍ଲାଗି ମୁଇଁ ବେଶୀ ସ୍ପିଡ଼ ନାଇଁ କରେ। କେନ୍ତା ଜଲ୍ଦି ଦିନେ ନାନୀ ଯେ ବହୁତ ଜଲ୍ଦି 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 କରସନ୍, ଯେନ୍ସି କାମ୍ ହେଲେ ପୁରା ସ୍ପିଡ଼ରେ ସାଙ୍ଗେ ସାଙ୍ଗେ ରନ୍ଧା ବଢ଼ା ସାରିଦେସନ୍। ମୁଇଁ ଯେ ଦିନ ସାରା ଲାଗିଥିଲେ ବି ସାରବାରଟା ଲାଗିଛି। ଆଉ ଏଇଟା ଦେଖୁନ୍, ମହାପ୍ରଭୁଙ୍କର୍ ଲାଗି ଏଇଟା ଭୋଗ ବାଢ଼ି ଦଉଛେ ତାଙ୍କୁ ପ୍ରସାଦ ଚଢ଼ାବାର୍ ଲାଗି। ଆଉ ଗୋଟେ ଥାଲିରେ ହିଁ ସବୁ ଦେଇଦେମି କତ, ଅଲଗା ଅଲଗା ସବୁ ନାଇଁ ବାଢ଼େ। ହେଇ ଭାତରେ ଯେନ୍ ଯେନ୍ଟା ରାନ୍ଧିଥିସି ସେଇଟା ସବୁ ଦେଇଦେସୁଁ। ଦେଖୁନ୍, ଦାଏଲ୍, ଆମିଲ୍, ତରକାରୀ ଆଉ ଖିରି ଆଉ ପିଠାଟା ଖାଲି ଅଲଗା କରସୁଁ, ଦେସୁଁ, ହେଥିରେ ନାଇଁ ଦିଅଁ। ଆଉ ଟିକେ ଟିକେ ଦେବେ, କମ୍ ଭାତ ଏ ନା ବେଲେ ବେଶୀ ଦେଲେ ଅସୁବିଧା ହେବା, ଉହଲି ଯାଏସି। ସେଥିର୍ଲାଗି ଟିକେ ଟିକେ ଦେଇଛେଁ। ଆମିଲ୍ ବି ବେଶୀ ନାଇଁ ଦେଇ। ଆଉ ଟିକେ ଟିକେ ଦେଖୁନ୍, ସବୁ ଦେଇଦେଲି। ଆଉ ଏଟା ଛୋଟ ଛୋଟ ଯେନ୍ ଗିନା ଅଛେ ପ୍ଲେଟ୍ଟା, ଏଥିରେ ଦେଖୁନ୍, ତାପରେ ସାଇଡ଼୍ରେ ଏଇଟା ମଡ଼ା 10ଟା ଦେଇଦେମା, 10ଟା ମଡ଼ା। ଆଉ ସେ ଛୋଟ ଛୋଟ ପ୍ଲେଟ୍ରେ ସେଟା ଖିରି ଆଣିଥିବେ। ଆଉ ଏଇଟା ଦେଖୁନ୍, ଧୂପ୍ ଷ୍ଟିକ୍ ବାଲା ଧୂପ୍ ନାଇଁ ଥିସି କେଁ, ସେ ଧୂପ୍କେ ଏଇଟା ମହାପ୍ରଭୁଙ୍କର୍ନ ଏଇଟା ଧୂପ ଦେଇ ଦଉଛେ। ସେନ୍ତା ଧୂପ ଦେବାର୍ ଲାଗି ତ ସେ ନିଆଁ ନୁଇଁ ଜାନେ ନାଇଁ ମୁଇଁ ଟିକେ, ହେଥିର୍ଲାଗି ନାଇଁ ଦେଇ। ଏଇଟା ମୁଇଁ ଷ୍ଟିକ୍ ବାଲା ଧୂପ ଦେଇଦେସି। ଆଉ ତାପରେ ଏଇଟା ଧୂପ ଦେଇ ସାରିଲା ପରେ ଭୋଗ ଲଗେଇଦେମା। ଆପଣମାନେ କେନ୍ତା କେନ୍ତା କରି ପୂଜା କରସନ୍ ଯେ ପ୍ଲିଜ୍ ମୋତେ, ମୁଇଁ ତ ଏନ୍ତା କର୍ସି, ଯଦି କିଛି ଭୁଲ୍ ହେଇଯିବା ବେଲେ ପ୍ଲିଜ୍ ବତାବେ। ଆପଣମାନେ କେନ୍ତା କେନ୍ତା କରସନ୍ ଯେ ମୋତେ କମେଣ୍ଟ କରିକିରି ବତାବେ। ମୁଇଁ ଯେନ୍ତା ଜାନ୍ସି ଏନ୍ତା ହିଁ ପୂଜା କର୍ସି କହୁନ୍ ତ।
ଠିକ୍ ହେଇଛି କି ନାଇଁ, ମୋର୍ ପୂଜାଟା ଠିକ୍ ହଉଛି କି ନାଇଁ ହେଇଛି ଯେ ଆପଣମାନେ ଟିକେ ମୋତେ କମେଣ୍ଟ କରିକରି ଜଣାବେ। ଆଉ କି କେନ୍ଟା ଭୁଲ ହେଇଗଲା ବେଲେ ବି କହିବେ ଯେ ମୁଇଁ ସେଟା ସୁଧରେଇ ପାରମି। ଆଉ ଦେଖୁନ୍, ଏଇଟା ଭୋଗ ଲଗେଇଦେଲି। ଆଉ ଲକ୍ଷ୍ମୀ ମାଙ୍କର୍ ନ ତୁଳସୀ ପତ୍ର ନାଇଁ ଲାଗେ, ସେଥିର୍ଲାଗି ମୁଇଁ ଫୁଲରେ ଭୋଗ ଲଗାସି। ଆଉ ହାତଟା ଧୋଇଦେଲି, ସେ ଲିତା ହେଇଥିଲି ବୋଲି। ଆଉ ତାପରେ ଏଇଟା ପୂଜାପୂଜି ସରିଗଲା, ମାଙ୍କର୍ନ ଭୋଗ ଲାଗିଗଲା ନ। ଆଉ ତାପରେ ଆଜ୍ଞା ଗାଧିକରି ଆସିଥିଲେ ନ, ସେ ଲେଟ୍ରେ ଗାଧିଲେ ଆଜି କହୁନ୍ ତ। ଆଉ ଏଇଟା ଦର୍ଶନ କରିକି କରି ଆସିଲେ। ପୂଜା ପାଠ ଦିନ ଜଲ୍ଦି ଗାଧ ବୋଇଲେ ଜଲ୍ଦି ଗାଧନ୍ ନାଇଁ, ସେଦିନ ଲେଟ୍ ହିଁ କରିବେ। ଆଉ ଅଲଗା ଦିନ ଯେ ସକାଲୁ ଗାଧି ପକାବେ। ଆଉ ଦେଖୁନ୍, ତାକୁ ଏଇଟା ସିନ୍ଦୁର ସୁନ୍ଦରା ଲଗେଇଦେଲି, ଭୋଗ ଟିକେ ଦେଇଦେଲି। ଆଉ ଏଇଟା ମୁଇଁ ବ୍ରତ ବାନ୍ଧିଲି। ଭୋଗ ଲଗେଇ ସାରିଲା ପରେ ଏଇଟା ବ୍ରତ ବାନ୍ଧିଲି। ବ୍ରତ ବାନ୍ଧି ସାରିଲା ପରେ ଫିର୍ ମହାପ୍ରଭୁଙ୍କର ଦର୍ଶନ କଲି ଟିକେ। ଆଉ ମହାପ୍ରଭୁଙ୍କର ଦର୍ଶନ କରି ସାରିଲା ପରେ ଏଇଟା ମାଆଙ୍କୁ ମୁଡ଼ିଆ ମାରିଲି। ଆଉ ତାପରେ ଏଇଟା ଖାନା ପିନା ଷ୍ଟାର୍ଟ ହେଇଗଲା। ଏଇଟା ତିନି ଜଣକୁ ଦେଇ ଦଉଛେଁ। ଖଲିଦନା ବାହାର କରିଦେଲୁ କହ ତ, ବେଶୀ ଖୁରିକିନା ବି ବେଶୀ ଲେଟ୍କା ହେବା। ଆଉ ନୂଆଖାଇର ଖଲିଦନା ବଲି ଯାଇଥିଲା, ତ ସେତିନ୍ ଖାଇଦେମା କହିଲୁ। ଆଉ ଖଲିଦନା ବାହାର କରି ପକାଲି। ଆଉ ଏଥିରେ ସମସ୍ତଙ୍କୁ ଏଇଟା ବାଢ଼ି ବାଢ଼ି କରି ଦେଇ ଦଉଛେଁ। ସବୁକେ ଆନି ଆସିଥିଲି ପାଖ୍କେ। ଆଉ ଖଲିଦନାରୁ ବାଢ଼ି କରି ଧରିକିରି ଆସି ନାଇଁ ହୁଏ ନା, ବେଲେ ସବୁକେ ଧରିକିରି ପଳେଇ ଆସିଥିଲି। ଆଉ ଦେଖୁନ୍, ଏଇଟା ଦାଏଲ୍, ଆମିଲ୍, ତରକାରୀ, ଖିରି, ଆଉ ମହାପ୍ରଭୁଙ୍କୁ ଯେନ୍ ଛଡ଼େଇଥିଲି ଭୋଗ, ମଣ୍ଡା ପିଠା, ଏସବୁକେ ଦେଇଦେମି। ଫୁଲକୋବି ତରକାରୀ ଦଉଛେଁ। ନିନି ଏଇଟା ସୁଟ୍ କରିଦଉଛେ ବେଲେ ତାର୍ ଥାଲିରେ ବସି ସେ ସୁଟ୍ କଲା ପରେ ଆସିକରି ସେ ବସ୍ବା। ଆଉ ଏଇଟା ଖିରି ଦେଲି, ଏଇଟା ଖିରି ଏ। କାଜୁ କିସମିସ୍ ଟିକେ ଦେଇଥିଲେ ଭଲ୍ ଦେଖାଯାଏସି ଖିରିଟା। ଏଇଟା ଯେ ଖାଲି ହ୍ୱାଇଟ୍ ଦେଖାଯାଉଛି, ନଡ଼ିଆଟା କେନ ଦିଶବା। କାଜୁ କିସମିସ୍ ଟିକେ ଦେଲେ ଭଲ୍ ଲାଗ୍ସି, କିନ୍ତୁ ମା'କେ ପସନ୍ଦ ନାଇଁ ଲାଗେ, କାଁ କର୍ମା କହୁନ୍। ଆଉ ଏଇଟା ମଣ୍ଡା ପିଠା ଆଉ ଯେନ୍ ଭୋଗ ଲଗେଇଥିଲି ସବୁକେ ଗୁଲେଇ କରି ସମସ୍ତଙ୍କର ଟିକେ ଟିକେ ଏଇଟା ଦେଇଦେଲି। ଆଉ ତାପରେ ସମସ୍ତେ ଖାନା ପିନା କରିବେ। ଏଇଟା ଥିଲା ସୁଦଶା ବ୍ରତର ପାର୍ଟ 2। ଆପଣମାନଙ୍କୁ କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟ କରିକରି ବତାବେ ଆଉ ଲାଇକ୍ ଟିକେ କରିଦେବେ। ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ସିଓର କରିବେ। ତାହେଲେ ରହିଲି, ଜୁହାର, ଜୟ ମା।